ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆଜି ନବୋଦୟ ବିଦ୍ୟାଳୟ ସମିତିର ଯେଉଁ ରିକ୍ରୁଟମେଣ୍ଟ ଡ୍ରାଇଭ୍ ବାହାରିଛି 2024 ମସିହା ପାଇଁ ନନ୍ ଟିଚିଂ ପୋଷ୍ଟ ପାଇଁ, ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଦେଖିବା। କେତେ ଗୁଡ଼ିଏ ପୋଷ୍ଟ ବାହାରିଛି, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ତାରି ଉପରେ ଆମେ ଆଲୋଚନା କରିବା, ଦେଖିବା କ'ଣ କ'ଣ ଡିଟେଲ୍ସ ବାହାରିଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁ ଚାଲନ୍ତୁ ଦେଖିବା ଆମର ଡିଟେଲ୍ସ କ'ଣ ବାହାରିଛି ନା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆମର ଏଇ ରିକ୍ରୁଟମେଣ୍ଟ ଡ୍ରାଇଭଟା ବାହାରିଛି। ନନ୍ ଟିଚିଂ ପୋଷ୍ଟ ପାଇଁ 2024 ବର୍ଷ ପାଇଁ ବାହାରିଛି। ଏଥିରେ ବିଭିନ୍ନ ପ୍ରକାରର ପୋଷ୍ଟ ସବୁ ବାହାରିଛି। ଗୋଟେ ହେଲା female staff nurse, assistant section officer, audit stenographer, ତାପରେ audit assistant, legal assistant, junior translation officer, computer operator, catering supervisor junior, ତାପରେ ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଏବଂ ବିଭିନ୍ନ ପ୍ରକାରର ଯେମିତି plumber post, lab attendant post, mess helper post, multitasking staff ଇତ୍ୟାଦି ବିଭିନ୍ନ ପ୍ରକାରର ଆମର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ପୋଷ୍ଟ ବାହାରିଛି। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣମାନେ ଜାଣିଥିବେ, ନବୋଦୟ ବିଦ୍ୟାଳୟ ଯେଉଁ ସଂଗଠନ ଅଛି, ତାର ହେଡ୍ ଅଫିସଟା କେଉଁଠି ଅଛି ନା ଉତ୍ତରପ୍ରଦେଶରେ ଅଛି ଏବଂ ଆଠଟି ରିଜିଓନାଲ ଅଫିସ ଅଛି। ତା ଭିତରେ ଆମର ପୁରୀରେ ମଧ୍ୟ ତାର ନବୋଦୟ ବିଦ୍ୟାଳୟର ଗୋଟେ ସେଣ୍ଟର ଅଛି ଏବଂ ତା ସହିତ ବିଭିନ୍ନ ପ୍ରକାରର ଆମର ପ୍ରତି ବ୍ଲକ, ଜିଲ୍ଲାରେ ମଧ୍ୟ ନବୋଦୟ ବିଦ୍ୟାଳୟ ସଂଗଠନର ସ୍କୁଲ ସବୁ ଅଛି। ତେଣୁ ଏଇ ଯେଉଁ ଆମର ନନ୍ ଟିଚିଂ ପୋଷ୍ଟ ରିକ୍ୱାରମେଣ୍ଟ ଅଛି, ସେଥିରେ ଦେଖିବା କାହା ପାଇଁ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି। ପ୍ରଥମେ ଦେଖିବା female staff nurse group B post ହେଉଛି, ଏଥିରେ 85ଟା ପୋଷ୍ଟ ବାହାରିଛି। ସେମିତି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଚାରିଟା ପୋଷ୍ଟ ବାହାରିଛି, ଅଡିଟ୍ ଆସିଷ୍ଟାଣ୍ଟ ଆଠଟା ପୋଷ୍ଟ, ଜୁନିୟର ଟ୍ରାନ୍ସଲେସନ ଅଫିସର ପାଇଁ ଦୁଇଟା ପୋଷ୍ଟ, ଲିଗାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ, ଷ୍ଟେନୋଗ୍ରାଫର 14, କମ୍ପ୍ୟୁଟର ଅପରେଟର ଦୁଇଟା ପୋଷ୍ଟ, କ୍ୟାଟରିଂ ସୁପରଭାଇଜର 44ଟା ପୋଷ୍ଟ ହେଲା। ତାପରେ ଆମର ଯେଉଁ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି, ତାର କେତେଟା ପୋଷ୍ଟ ନା 13ଟା ପୋଷ୍ଟ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଯେଉଁ ଆଉ ରହିଲେ କେତେ ନା 145, 145ଟା ପୋଷ୍ଟ। ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର ଯେଉଁମାନେ ଅଛନ୍ତି, ତାଙ୍କର 75ଟା ପୋଷ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ 76ଟା ପୋଷ୍ଟ। ତାର ସାଇଡ୍ରେ ମଧ୍ୟ ଲେଖା ହେଇଯାଇଛି କ'ଣ ଗ୍ରୁପ, କେଉଁ ଗ୍ରୁପରେ ଆପଣମାନେ ଚାକିରି ପାଇବେ, ଗ୍ରୁପ ସି କି ଗ୍ରୁପ ବି ହେଲା। ତାପରେ mess helper group C UR ମାନଙ୍କ ପାଇଁ ଟୋଟାଲ ହେଇଗଲା 216ଟା ପୋଷ୍ଟ। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ହେଲା କେତେ? ୟୁଆର୍ ମାନଙ୍କ ପାଇଁ 11ଟା ପୋଷ୍ଟ। ଅର୍ଥାତ୍ ତାଙ୍କର ଯେଉଁ ୟୁଆର୍ ପାଇଁ ଯଦି 11ଟା ହେଲା, ଇଡବ୍ଲ୍ୟୁଏସ୍ ଅଛନ୍ତି, ଓବିସି ପାଇଁ ଚାରିଟା, ଏସସି ପାଇଁ ଦୁଇଟା, ଅଲଗା ଅଲଗା ପୋଷ୍ଟ ଅଛି। ଟୋଟାଲ 19ଟା, ବୁଝିପାରିଲେ? ଟୋଟାଲ ଏଠି ମଧ୍ୟ ଲେଖା ହେଇଛି। ଏଠି ଖାଲି ମୁଁ କହିଲି ଯେଉଁ ସେଗୁଡ଼ା ହେଲା ୟୁଆର୍ କାଟାଗୋରୀ ମାନଙ୍କ ପାଇଁ। ତେଣୁ ଏଇ ଯେଉଁ ଆମର ପୋଷ୍ଟ ବାହାରିଛି, ତାର ଏଜୁକେସନ କ୍ୱାଲିଫିକେସନ କ'ଣ ରହିବା ଦରକାର, ଚାଲନ୍ତୁ ଦେଖିବା କ'ଣ କ୍ୱାଲିଫିକେସନ ରହିବା ଦରକାର। ପ୍ରଥମେ ଆମର ଦେଖିବା କ'ଣ ଯେଉଁ ଷ୍ଟାଫ ନର୍ସ ଅଛି, ତା ପାଇଁ କ'ଣ କ୍ୱାଲିଫିକେସନ ଦରକାର ନା ବିଏସସି ନର୍ସିଂ ଦରକାର ହେଲା। ବିଏସସି ନର୍ସିଂ ଆପଣମାନେ କରିଥିବେ। ତାପରେ ଦେଖିବା ଆମର ଆଉ କ'ଣ ଅଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ହେବା ପାଇଁ ଏଇଟା ଲେଭେଲ 6ର ବ୍ୟାଚଲର ଡିଗ୍ରୀ ଏନି ରେକଗ୍ନାଇଜ ୟୁନିଭର୍ସିଟିରୁ କରିଥିବେ ଏବଂ 3 ବର୍ଷର ଫାଇନାନ୍ସିଆଲ ମ୍ୟାଟରରେ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଅଡିଟ୍ ଆସିଷ୍ଟାଣ୍ଟରେ କ'ଣ ଥିବ ନା ବିକମ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ ଏବଂ 3 ଇୟରର ଯଦି କିଛି ଏକ୍ସପିରିଏନ୍ସ ଥିବା ଆକାଉଣ୍ଟ ରିଲେଟେଡ୍, ସେଇଟା ଭଲ ହବ। ତାପରେ ଦେଖିବା ଆଉ କ'ଣ ଅଛି। ଜୁନିୟର ଟ୍ରାନ୍ସଲେସନ ଅଫିସର ଅଛି ଗୋଟେ, ସେଥିରେ ଦେଖିବା ତାର କ୍ୱାଲିଫିକେସନ ହେଉଛି ମାଷ୍ଟର୍ସ ଡିଗ୍ରୀ ଯେକୌଣସି university in Hindi with English as a compulsory subject ହେଲା। ହିନ୍ଦୀରେ ମାଷ୍ଟର ଡିଗ୍ରୀ ବା ଏମଏ କରିଥିବେ ଏବଂ ଇଂଲିଶ ଯେକୌଣସି ଗୋଟେ ଲାଙ୍ଗୁଏଜରେ ତମର ସବଜେକ୍ଟ ଥିବ ହେଲା। ଇଏ ହେଲା ଜୁନିୟର ଟ୍ରାନ୍ସଲେସନ ଅଫିସର। ତାପରେ ଲିଗାଲ ଆସିଷ୍ଟାଣ୍ଟ ଦେଖିବା। ଲିଗାଲ ଆସିଷ୍ଟାଣ୍ଟରେ କ'ଣ ଅଛି? ଏସେନ୍ସିଆଲ କ୍ୱାଲିଫିକେସନ ହେଉଛି ଡିଗ୍ରୀ ଇନ୍ ଲ। ଲରେ ଆପଣମାନେ ବିଏ ଏଲଏଲବି କରିଥିବେ ନା ବିଏ ଇନ୍ ଲ କରିଥିବେ ହେଲା। ବ୍ୟାଚଲର ଇନ୍ ଲ କରିଥିଲେ ଆପଣମାନେ ଏଇ ଲିଗାଲ ଆସିଷ୍ଟାଣ୍ଟ ପାଇଁ ପକେଇ ପାରିବେ। ତାପରେ ଆଉ କ'ଣ ଅଛି? ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁ କ'ଣ ଦରକାର ନା କେବଳ +2 ପାସ୍ ଦରକାର ହବ, ତା ସହିତ ସ୍କିଲ୍ ଟେଷ୍ଟ ଥିବା ଦରକାର। କାହାର? ଆମର କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ ଥିବା ଦରକାର। ଇଏ ହେଲା ଆମର କାହାର? ଷ୍ଟେନୋଗ୍ରାଫର। ତାପରେ କମ୍ପ୍ୟୁଟର ଅପରେଟର ପାଇଁ କ'ଣ ଦରକାର ହବ ନା ବିଏସସି କମ୍ପ୍ୟୁଟର ସାଇନ୍ସ, ବିଟେକ୍ କରିଥିବା ଦରକାର। କ୍ୟାଟରିଂ ସୁପରଭାଇଜର ଅଛନ୍ତି, ତା ପାଇଁ କ'ଣ ନା ହୋଟେଲ ମ୍ୟାନେଜମେଣ୍ଟ କରିଥିବେ Bachelor degree in hotel management କରିଥିବେ, ତାହେଲେ କ୍ୟାଟରିଂ ସୁପରଭାଇଜର ହେଇପାରିବେ। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଯେଉଁ ଅଛି, ସେଥିରେ ମଧ୍ୟ ଆପଣମାନେ କ'ଣ କରିଥିବେ ନା ସିନିୟର ସେକେଣ୍ଡାରୀ ଅର୍ଥାତ୍ +2 କରିଥିବା ଦରକାର ହେଲା ଆମର। ତାପରେ ଦେଖିବା ଆଉ କ'ଣ ଅଛି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅଛି, ସେଥିରେ ସିନିୟର ସେକେଣ୍ଡାରୀ ଅର୍ଥାତ୍ +2ରେ ଆପଣ କ'ଣ କରିଥିବା ଦରକାର ନା +2 ସାରିଥିବା ଦରକାର। ତା ସହିତ କମ୍ପ୍ୟୁଟରର ଟାଇପିଂ ସ୍ପିଡ୍ ଥିବା ଦରକାର, 25 ୱାର୍ଡ ପର ମିନିଟ୍ରେ ଟାଇପିଂ, ହିନ୍ଦୀ ଟାଇପିଂ କରିପାରୁଥିବା ଦରକାର। ତାପରେ ଆମର ଆଉ କ'ଣ ଅଛି ନା ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର ଅଛି, 10th pass. ମୁଁ କହିଦେବି ୟାପରେ କୋଉଠି ଆପଣମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଦେଖିବା। ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର, ତାର ଏଜୁକେସନ କ୍ୱାଲିଫିକେସନ ହେଉଛି 10th pass, industrial ଟ୍ରେନିଂରେ ITI କରିଥିବା ଦରକାର ବା ଇଲେକ୍ଟ୍ରିକାଲ ଗ୍ରେଡ୍ରେ ଆପଣମାନେ ITI କରିଥିଲେ ଭଲ ହେବ। ଆଟଲିଷ୍ଟ 2 ଇୟର ଏକ୍ସପିରିଏନ୍ସ ଯଦି ଥିବ ଇଲେକ୍ଟ୍ରିକାଲ କାମରେ, ତାହେଲେ ଆହୁରି ଭଲ ହେବ। ତାପରେ ଆଉ କ'ଣ ଅଛି? ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁମାନେ ରହିଲେ, ସେମାନେ 10th pass certificate ବା ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକରେ କରିଥିବା ଦରକାର ଏବଂ 12th science ତାପରେ କରିଥିବା ଦରକାର ହେଲା। ତାପରେ ଦେଖିବା ମେସ୍ ହେଲ୍ପର, ଯେଉଁମାନେ ରୋଷେଇଆ ଅଛନ୍ତି, ତାଙ୍କର ହେଲ୍ପର ହେବା ପାଇଁ ମାଟ୍ରିକୁଲେସନ ଦରକାର, 5 ଇୟରର ଯଦି ଏକ୍ସପିରିଏନ୍ସ ଥିବ ଭଲ ହବ ହେଲା। ତାପରେ ପାସିଂ ଅଫ୍ ସ୍କିଲ୍ ଟେଷ୍ଟ ମଧ୍ୟ ଦରକାର। ତାପରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାଙ୍କର କେବଳ ଦରକାର କ'ଣ ନା 10th pass କରିବା ଦରକାର ହେଲା। କେବଳ ଦଶମ ପାସ୍ କଲେ ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଏଲିଜିବୁଲ ହେଇପାରିବେ। ଏଜ୍ ରିଲାକ୍ସେସନ ଅଛି ତା ସାଇଡ୍ରେ ସବୁ, ଏଇଠି ଦେଖିବେ ଆପଣମାନେ, ଭିଡ଼ିଓକୁ ଯଦି ଚାହିଁବେ ବ୍ୟାକ୍ କରିକି ଦେଖିବେ, ଲେଖା ହେଇଛି ଏଜ୍ ରିଲାକ୍ସେସନ। ଏଜ୍ ଦେଇଦେଇଛି 18ରୁ 30 ବର୍ଷ। ଏଠି ଦେଖନ୍ତୁ, ଦେଇଦେଇଛି 18ରୁ 30 ବର୍ଷ, ଏଜ୍ ସବୁ ଡାହାଣ ପଟରେ ଦେଖେଇ ଦେଇଛି। ତାପରେ ଆପଣମାନଙ୍କୁ ମୁଁ PDF ଦେଇଦେବି, PDFଟା ଆପଣମାନେ ପାଇଯିବେ। ତାପରେ ଏଜ୍ ରିଲାକ୍ସେସନ ଯେଉଁ ଅଛି, 5 ବର୍ଷର ଏଜ୍ ରିଲାକ୍ସେସନ ପ୍ରାୟତଃ ସବୁଥିରେ ରହୁଛି। ତାପରେ ଦେଖିବା ଆମର କେମିତି ଆପଣମାନେ ଆପ୍ଲାଏ କରିବେ ଆଉ କ'ଣ ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିବ ହେଲା। ମୋଡ୍ ଅଫ୍ ସିଲେକ୍ସନ କ'ଣ ହବ ନା କମ୍ପିଟେଟିଭ ଏକ୍ଜାମ ହବ ଏବଂ ଇଣ୍ଟରଭ୍ୟୁ ଯଦି କାହା ପାଇଁ ଦରକାର ହବ, କାହା ପାଇଁ ଦରକାର ନ ହେଇପାରେ। କେତେଟା ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦରକାର, କେତେଟା ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ନହେଲେ କେବଳ ରିଟିନ୍ ଟେଷ୍ଟ ଆପଣଙ୍କୁ କରିବେ, ତାପରେ ଆପଣମାନେ କ'ଣ କରିବେ? ଚାକିରି ପାଇଯିବେ ହେଲା। ଏସବୁ ଦେଇଦେଇଛି ଜାଗା କୋଉଠି କୋଉଠି ଚାକିରି କରିବେ। ତାପରେ ଆମର ଦେଖିଦେବା କୋଉଠି ଆପ୍ଲାଏ କରିବେ ନା ଆପଣର ଯୋଉ NVS ଯୋଉ ଅଛି, ନବୋଦୟ ବିଦ୍ୟାଳୟ ସଂଗଠନର ୱେବସାଇଟ୍, ସେଠି ଯାଇକି ଆପଣମାନେ ଡିଟେଲ୍ସ ଏଇ ତଥ୍ୟକୁ, ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ କରିପାରିବେ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏଠି ଡିଟେଲ୍ସ ସିଲାବସ୍ ମଧ୍ୟ ଦେଇଦେଇଛି, କାହା ପାଇଁ କେଉଁ ସିଲାବସ୍ ରହୁଛି, ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ସିଲାବସ୍ ରହୁଛି। ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଅଲଗା ପୋଷ୍ଟ ଅଛି। ତାପରେ ଅଡିଟ୍ ଆସିଷ୍ଟାଣ୍ଟ ପାଇଁ ଅଲଗା ପୋଷ୍ଟ ଅଛି, ଅଲଗା ସିଲାବସ୍ ଅଛି ତାର। ତାପରେ ଜୁନିୟର ଟ୍ରାନ୍ସଲେସନ ଅଫିସର ପାଇଁ ଦେଖନ୍ତୁ, ଏଠି ସିଲାବସ୍ ଲେଖା ହେଇଛି, ସ୍କ୍ରିନସଟ୍ ନେଇଯିବେ ଯଦି ଚାହିଁବେ। ତାପରେ ଲିଗାଲ ଆସିଷ୍ଟାଣ୍ଟ ପାଇଁ ଏଇଟା ଗୋଟେ ସିଲାବସ୍ ଅଛି, କମ୍ପିଟେଟିଭ ଏକ୍ଜାମ ପାଇଁ ଷ୍ଟେଜ 2 ୟାର ଇଣ୍ଟରଭ୍ୟୁ ରହୁଛି, ଲେଖିଦେଇଛି କାହାର? ଲିଗାଲ ଆସିଷ୍ଟାଣ୍ଟର। ତାପରେ ଆମର ଦେଖିବା ଆଉ କ'ଣ ଅଛି ନା for the post of stenographer, stenographer ପାଇଁ ଏଠି ଦେଇଦେଇଛି କମ୍ପିଟେଟିଭ ଏକ୍ଜାମ ସ୍କିଲ୍ ଟେଷ୍ଟ ହେଲା। ତାପରେ କମ୍ପ୍ୟୁଟର ଅପରେଟର ପାଇଁ ଦେଇଦେଇଛି ଏଠି ସିଲାବସ୍। ତାପରେ କ୍ୟାଟରିଂ ସୁପରଭାଇଜର ପାଇଁ ଏଠି ଦେଇଦେଇଛି ସିଲାବସ୍। ସବୁର ସିଲାବସ୍ ଡିଟେଲ ଦେଇଦେଇଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇକି ପ୍ରିପାରେସନ କରିପାରିବେ ହେଲା। ତାପରେ ସେକ୍ରେଟେରିଏଟ ଆସିଷ୍ଟାଣ୍ଟ ଅଛି, ଏଠି ଦେଇଦେଇଛି। ତାପରେ for the post of electrician, plumber ମାନଙ୍କ ପାଇଁ ମଧ୍ୟ ଏଠି ଦେଇଦେଇଛି। ବହୁତ କମ ମାର୍କର ପରୀକ୍ଷା ହେଉଛି ହେଲା, ଟୋଟାଲ 120 ମାର୍କର ପରୀକ୍ଷା ହେବ। ତାପରେ ଲ୍ୟାବ୍ ଟେକ୍ନିସିଆନ ମାନଙ୍କ ପାଇଁ ବା ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଦେଇଦେଇଛି, 120 ମାର୍କର ପରୀକ୍ଷା ହେବ। ମେସ୍ ହେଲ୍ପର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସିଲାବସ୍ ଦେଇଦେଇଛି, ତାଙ୍କର ମଧ୍ୟ 120 ମାର୍କର ପରୀକ୍ଷା ହେବ ହେଲା। ତାପରେ ମଲ୍ଟିଟାସ୍କିଂ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କର ସିଲାବସ୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ଆପ୍ଲାଏ କେମିତି କରିବେ? ତାର ଅଫିସିଆଲ ୱେବସାଇଟ୍ ହେଉଛି ଏଠି ଦେଖନ୍ତୁ, ଦେଖେଇ ଦେଉଛି, ww.navodaya.gov.in। ଆପଣମାନେ ଏଇ ୱେବସାଇଟକୁ ଯାଇକି ଆପଣମାନେ ଆପ୍ଲାଏ କରିବେ, ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ ପାଇଯିବେ ଏବଂ how to apply ଏଠି ଦେଇଦେଇଛି। ଆପ୍ଲାଏ ଅନଲାଇନ୍ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଡିଟେଲ୍ସ ଭରିବେ, ଆପ୍ଲାଏ କରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।